ପୋଲ ଉପରୁ ଡେଇଁ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ମାର୍ଶାଘାଇ କରିଲୋ ପାଟଣା ସେତୁ ଉପରୁ ଜଣେ ଯୁବକ ଲୁଣା ନଦୀକୁ ଡେଇଁ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଯୁବକ ଜଣକ ସେତୁ ଉପରେ ଠିଆ ହୋଇଥିବା ବେଳେ ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ ବୋଲି କହିଛନ୍ତି ସ୍ଥାନୀୟ ଲୋକମାନେ। ନଦୀକୁ ଡେଇଁଥିବା ଯୁବକ ଡେରାବିଶ ବ୍ଲକ ନରିଲୋ ଗ୍ରାମର ସମ୍ବିତ ଶେଖର ସ୍ୱାଇଁ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଜମେରା ୟୁଜିଏମ୍ର ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 60 ପିଲା ଗୁରୁତରକୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଜଧାନୀରୁ ସିମ୍ବକ୍ସ ଜବତ ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପୁଲିସ କମିଶନର ସଞ୍ଜୀବ ପଣ୍ଡା ସିମ୍ବକ୍ସ ଜବତ ଘଟଣାରେ ବାଂଲାଦେଶ ଲିଙ୍କ ରହିଥିବା ସ୍ପଷ୍ଟ କରିଛନ୍ତି। ସିମ୍ବକ୍ସ ବାଂଲାଦେଶ ସୀମା ଦେଇ ପଶ୍ଚିମବଙ୍ଗ ପରେ ଭୁବନେଶ୍ୱରରେ ପହଞ୍ଚିଥିଲା। ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ଜରିଆରେ ବାଂଲାଦେଶର ଆସାଦୁର ଜମାନ ଏହାକୁ ଅପରେଟ୍ କରୁଥିବା ନେଇ କହିଛନ୍ତି ପୁଲିସ କମିଶନର। ସିମ୍ବକ୍ସ ସହ ବାଂଲାଦେଶ ଲିଙ୍କ ପଦାରେ ପଡ଼ିବା ପରେ ପୁଲିସର ଚିନ୍ତା ବଢ଼ିଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଯୋଜନା କରିଛି କମିଶନରେଟ୍ ପୁଲିସ। ଝାଡ଼ାବାନ୍ତି ନେଲାଣି ଗୋଟିଏ ଗାଁର 5 ଜଣଙ୍କ ଜୀବନ। ସଚେତନତା ଅଭାବରୁ ଏପରି ହେଉଥିବା ଜଣାପଡ଼ିଛି। ଆସିକା ବ୍ଲକ ବାଲିସିରା ପଞ୍ଚାୟତ କେ ସୁନ୍ଦରାପଲ ଗ୍ରାମରେ ଝାଡ଼ାବାନ୍ତି ଯୋଗୁଁ ଲୋକଙ୍କ ଚିନ୍ତା ବଢ଼ିଛି। ଗାଁରେ 40ରୁ ଅଧିକ ପରିବାର ରହୁଥିବା ବେଳେ ବାଧ୍ୟ ହୋଇ ଗୋଟିଏ ପଥର କୂଅରୁ ଦୂଷିତ ପାଣି ପିଉଛନ୍ତି ଗ୍ରାମବାସୀମାନେ। ସେଥିପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଝାଡ଼ାବାନ୍ତିର ଖବର ପାଇ ତୁରନ୍ତ ଗାଁରେ ପହଞ୍ଚିଥିଲା ଏକ ଡାକ୍ତରୀ ଟିମ୍। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ମେଡିସିନ ବଣ୍ଟାଯାଇଛି। ଦୀର୍ଘ 4 ଦିନ ହେଲା ଗାଁରେ ଅସ୍ଥାୟୀ କ୍ୟାମ୍ପ କରି ସେଠାରେ ସ୍ଥିତି ଅନୁଧ୍ୟାନ କରୁଛି ଡାକ୍ତରୀ ଟିମ୍। ଅନ୍ୟପଟେ ପାନୀୟ ଜଳ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଅଜଣା ରୋଗରେ 4 ମୃତ, 8ରୁ ଅଧିକ ଆକ୍ରାନ୍ତ। ରାୟଗଡ଼ା ଚନ୍ଦ୍ରପୁର ବ୍ଲକରେ ଦେଖାଦେଇଛି ଅଜଣା ରୋଗ। ଗତ 10 ଦିନ ମଧ୍ୟରେ ଯୁବାଗୁଡ଼ି ଗ୍ରାମର ଅଜଣା ରୋଗର ମୋଟ 4 ଜଣଙ୍କ ଜୀବନ ଯାଇଥିବା ବେଳେ 8ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା କରୁଥିବା ବେଳେ ଏଯାଏଁ ରୋଗ ଚିହ୍ନଟ ହୋଇପାରିନାହିଁ। ଗାଁରେ ଅଜଣା ରୋଗ ଦିନକୁ ଦିନ ବ୍ୟାପୁଥିବା ବେଳେ ଆଖିଦୃଶିଆ ଡାକ୍ତରୀ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଅନ୍ୟପଟେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଗାଁକୁ ଡାକ୍ତରୀ ଟିମ୍ ପଠାଯାଇ ଚିକିତ୍ସା କରାଯାଉଛି। ମିଳୁନି ଭତ୍ତା। 3 ଦିନ ହେବ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ହତାଶ ହେଲେଣି ବୃଦ୍ଧ ଏବଂ ବୃଦ୍ଧା। ବାଲେଶ୍ୱର ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତରେ ଦେଖାଦେଇଛି ଭତ୍ତା ସମସ୍ୟା। 14 ତାରିଖରୁ ଭତ୍ତା ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ଆଜି ସକାଳ 8ଟାରୁ ହିତାଧିକାରୀମାନେ ଭତ୍ତା ପାଇଁ ଲାଇନ୍ ଲଗାଇଥିବା ବେଳେ କାହାରିକୁ ଭତ୍ତା ମିଳିପାରି ନାହିଁ। 3 ଦିନ ପଞ୍ଚାୟତ ଅଫିସକୁ ଆସି ଖର୍ଚ୍ଚାନ୍ତ ହେଉଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେହିପରି ବୟସାଧିକ କାରଣରୁ ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ଲୋକମାନେ। ତେଣୁ ଆଜି ଟଙ୍କା ନ ନେଇ ଘରକୁ ଫେରିବେନି ବୋଲି ଅଡ଼ି ବସିଥିଲେ ବୃଦ୍ଧ ହିତାଧିକାରୀ। ପ୍ରଶାସନ ଭାଙ୍ଗିଲା ବେଆଇନ ମାର୍କେଟ କମ୍ପ୍ଲେକ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଗୁଆ ପଞ୍ଚାୟତ ଅନ୍ତର୍ଗତ ସୁରଛକରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘ ଦିନ ହେବ ସରକାରୀ ଜମିକୁ ଜବରଦଖଲ କରି ବେଆଇନ ଭାବେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଥିଲେ କିଛି ଲୋକ। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲା। ମହାକାଳପଡ଼ା ତହସିଲଦାର ଏବଂ ତନ୍ତିଆପାଳ ସାମୁଦ୍ରିକ ଥାନା ଘଟଣାସ୍ଥଳରେ ଉପସ୍ଥିତ ରହି ଡ୍ରୋଜର ସହାୟତାରେ ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗିଛନ୍ତି। ମହାକାଳପଡ଼ାରେ ଜବରଦଖଲକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ଏହି ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ଏବେ ପ୍ରଶାସନ। ଟୋଲ ପ୍ଲାଜାରେ ବିଧାୟକଙ୍କ ଧାରଣା। ସ୍ଥାନୀୟ ଯାନବାହନ ଉପରେ ଟୋଲ ଟ୍ୟାକ୍ସ ଛାଡ଼ ଏବଂ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବିରେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଧାରଣାରେ ବସିଛନ୍ତି। ଅନ୍ୟପଟେ ଶବବାହକ ଯାନ, ଚାଷୀଙ୍କ ଫସଲ ଗାଡ଼ି ଗୁଡ଼ିକରୁ କର୍ମଚାରୀମାନେ ବଳପୂର୍ବକ ଟ୍ୟାକ୍ସ ନେଉଥିବା ଅଭିଯୋଗ ହୋଇଛି। ଫଳରେ ବିଧାୟକ ଟୋଲ ପ୍ଲାଜାରେ ଧାରଣା ଦେବା ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ଟୋଲ ଟ୍ୟାକ୍ସ ଅସୁଲ ବନ୍ଦ ପାଇଁ ଦାବି କରିଛନ୍ତି। ପାଟଣାଗଡ଼ ବ୍ଲକ ପଞ୍ଚାୟତ ସମ୍ମିଳନୀ କକ୍ଷରେ ପାଟଣାଗଡ଼ ଉପଖଣ୍ଡ ଅଧିକାରୀଙ୍କୁ ନେଇ ରିଭ୍ୟୁ ମିଟିଂ। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓଙ୍କ ଅଧ୍ୟକ୍ଷତାରେ ମିଟିଂ ଅନୁଷ୍ଠିତ ହୋଇଛି। ରିଭ୍ୟୁ ମିଟିଂରେ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ସରକାରୀ କାମଗୁଡ଼ିକୁ ସୁଚାରୁ ରୂପେ କରିବା ପାଇଁ ଆଲୋଚନା ହୋଇଥିଲା।
ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ପକ୍ଷରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଲକାତା ମହିଳା ଡାକ୍ତର ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦାବି ପାଇଁ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ଅବସରରେ ହସ୍ପିଟାଲର ସମସ୍ତ ଡାକ୍ତର ଏବଂ ଷ୍ଟାଫ୍ ମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। କୋଲକାତାରେ ଡାକ୍ତରଙ୍କୁ ହତ୍ୟା ଘଟଣାରେ ତେଜୁଛି ପ୍ରତିବାଦ। ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବା ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଉଦଳା ବଜାର ପରିକ୍ରମା କରିଥିଲେ କପ୍ତିପଦା ଉପଖଣ୍ଡ ଡାକ୍ତରମାନେ। ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ କରିବା ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ କରି ଫାଶୀଦଣ୍ଡ ଦେବାକୁ ଦାବି କରିଛନ୍ତି ଡାକ୍ତରମାନେ। କୋଦଳା ଏନ୍ଏସି ଅଫିସରେ କାଉନସିଲରଙ୍କ ଧାରଣା। ଏନ୍ଏସି ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଧାରଣାରେ ବସିଥିଲେ କାଉନସିଲର। 13 ଜଣ କାଉନସିଲରଙ୍କ ମଧ୍ୟରୁ କେବଳ 9 ଜଣ ହିଁ ଏହି ଧାରଣାରେ ଯୋଗ ଦେଇଥିଲେ। ନକଲି ସାର ବିକ୍ରି ଅଭିଯୋଗରେ ଗୋଦାମରେ ଚଢ଼ାଉ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବେଆଇନ ଓ ବିନା ଲାଇସେନ୍ସରେ ଚାଷୀଙ୍କୁ ନକଲି ସାର ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଯୋଗାଣ ବିଭାଗ ନକଲି ସାର ଏବଂ ଔଷଧ ବିକ୍ରି କରୁଥିବା ଏକ ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଭୁବନେଶ୍ୱରଠାରେ ଆକ୍ସେସ୍ ଟୁ ଭିଜନ କେୟାର ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ହୋଇଛି। Restoring Vision America, Supreme Tax India ଏବଂ ଏ ସର୍ଭିସେସର ମିଳିତ ପ୍ରୟାସରେ ଏହି ପ୍ରୋଜେକ୍ଟ ଅନୁଷ୍ଠିତ ହେଉଛି। ଏହାଦ୍ୱାରା 35ରୁ 65 ବର୍ଷ ବୟସର ଲୋକଙ୍କ ମଧ୍ୟରେ ମିଓପିଆ ଓ ମିଓପିଆ ରୋଗର ଚିହ୍ନଟ ଏବଂ ତାର ଦୂରୀକରଣ ପାଇଁ ଧ୍ୟାନ ଦିଆଯିବ। ଏହି ପ୍ରୋଜେକ୍ଟରେ ରୋଗ ଚିହ୍ନଟ କରି ମାଗଣାରେ ପ୍ରାୟ 5 ଲକ୍ଷ ରୋଗୀଙ୍କୁ ଚଷମା ପ୍ରଦାନ କରାଯିବ। ଓଡ଼ିଶାର ଆୟ ସମ୍ଭାବନା ବୃଦ୍ଧି, ଦାରିଦ୍ର୍ୟ ଦୂରୀକରଣ ଏବଂ ଭିଜନ ସ୍କ୍ରିନିଂ ଏବଂ ପଢ଼ିବା ଚଷମାକୁ ମାଗଣା ବିତରଣ ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ମିଶନ ଶକ୍ତି କାଫେ। କାଫେ ଚାରିପଟେ ଗଛଲତା ଉଠି ଜଙ୍ଗଲ ପରି ଦେଖାଗଲାଣି। କାନ୍ଥ ଏବଂ ଝରକାରେ ଗଛଲତା ମାଡ଼ିଗଲାଣି। ବ୍ଲକ ପରିସରରେ ଏହି କାଫେଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରିସରରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମିଶନ ଶକ୍ତି କାଫେ ଦୀର୍ଘ ଦିନ ହେବ ଭାଙ୍ଗିରୁଜି ପଡ଼ି ରହିଛି। ପ୍ରତିଦିନ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ନିଜ ହାତରେ ରାକ୍ଷୀ ପ୍ରସ୍ତୁତ କରି ବାନ୍ଧିବେ ରାକ୍ଷୀ। ସୁନ୍ଦରଗଡ଼ ସହର ରଥ ନୋଡାଲ ସ୍କୁଲର ଛାତ୍ରଛାତ୍ରୀ ଚଳିତ ବର୍ଷ ନିଜ ତିଆରି ରାକ୍ଷୀ ବାନ୍ଧିବେ। ଏଥିପାଇଁ ସ୍କୁଲର କଳା ଶିକ୍ଷକ ପିଲାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। କୁନି କୁନି ପିଲାମାନେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଦିନ ମଜୁରିଆ ଭାବେ କାମ କରି ମଶାଣିକୁ ବନାଇଦେଲେ ସବୁଜ ସୁନ୍ଦର। ନିଜ ଉପାର୍ଜିତ ଧନରୁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି 2 ବର୍ଷ ଭିତରେ ତିଆରି କରିଦେଇଛନ୍ତି ନିଜ ଗାଁ ମଶାଣି। ଏମିତି ଜଣେ ନିଆରା ମଣିଷ ହେଉଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ବୋତଳମା ଗାଁର ଅଭିରାମ ଦାସ। କାନ୍ଥରେ ରଙ୍ଗ ବିରଙ୍ଗର ଚିତ୍ର ଆଙ୍କି ଦେଇ ମଣିଷ ଜୀବନର ପ୍ରକୃତ ସତ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ଆଉ ଏହି ଶ୍ମଶାନ ଗାଁ ଲୋକଙ୍କ ପାଇଁ ସମର୍ପିତ ବୋଲି କହିଛନ୍ତି ଅଭିରାମ। ନିଆରା ମଣିଷଙ୍କ ନିଆରା ସେବା ପାଇଁ ଅଞ୍ଚଳବାସୀ ଖୁସି ଏବଂ ଖୁବ୍ ପ୍ରଶଂସା ତାଙ୍କୁ କରିଛନ୍ତି।